କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ପୁରୁଷୋତ୍ତମପୁର ଗ୍ରାମର ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ ୧୪ ବର୍ଷୀୟା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ପଚରାଉଚରା କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଚେଷ୍ଟା କରୁଛି ବୋଲି ଏକ ପ୍ରେସମିଟ୍ ଜରିଆରେ ସାଲେପୁର ଏସ୍ଡିପିଓ ରଞ୍ଜିତ ପୃଷ୍ଟି କହିଛନ୍ତି। ଏହାସହ ମାହାଙ୍ଗା ଥାନାରେ କେସ୍ ନମ୍ବର ୯୨ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଛି ବୋଲି କହିଛି। ଏହି ମାମଲାରେ ଆଇପିସିର ଧାରା ଅନୁଯାୟୀ ପୋଲିସ କେସ୍ କରି ପୀଡ଼ିତାର 161 ବୟାନ ଭିଡିଓଗ୍ରାଫି ମାଧ୍ୟମରେ ରେକର୍ଡିଂ କରି ପୀଡ଼ିତାକୁ ଡାକ୍ତରୀ ମାଇନା ପାଇଁ ପଠାଯିବ ବୋଲି କହିଛନ୍ତି। ମୁଖ୍ୟ ଅଭିଯୁକ୍ତ ଗଣେଶ୍ୱର ଦଳାଇଙ୍କୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଭରତପୁର ପୋଲିସ ଆଣି ପଚରାଉଚରା କରୁଛି। ତେବେ ଏହି ଘଟଣାରେ ପୀଡ଼ିତାର ମାଙ୍କ କେତେଦୂର ସମ୍ପୃକ୍ତି ଅଛି ତା ତଦନ୍ତ ସାପେକ୍ଷ ବୋଲି ସେ ସୂଚନା ଦେଇଛନ୍ତି। ଆଜି ରାଜ୍ୟ ମାନବାଧିକାର ପରିଷଦ ରାଜ୍ୟ ସଭାପତି ସସ୍ମିତା ଦାସ ପରିଡ଼ା ଏବଂ ତାଙ୍କ ଭଉଣୀ ଭିଣୋଇଙ୍କୁ ଥାନାକୁ ଆଣିଥିଲେ।
ମୋ ଭଉଣୀ ସହିତ ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର୍ ଦେଇଥିଲି ଆସି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ ଦୁଇ ଚାରି ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ଏବେ ଚିନ୍ମୟ ମ୍ୟାଡ଼ାମ୍, ପ୍ରାୟ ତାଙ୍କ ନାଁ ବୋଧେ ମୁଁ ଜାଣିନି, ବର୍ତ୍ତମାନ ସେ ନେଇଛନ୍ତି। ଦୋଷୀକୁ ପ୍ରାୟ ଆରେଷ୍ଟ କରିଛନ୍ତି ଜଣକୁ, ଆଉ ଅନ୍ୟମାନଙ୍କୁ କରିନାହାନ୍ତି। କହିଥିଲା ଘରେ, ତ ମୋ ମାଆକୁ ଧମକ ଦେବାଥିବାରୁ ମାଆ କିଛି କହିନାହାନ୍ତି। ମୁଁ ଯେହେତୁ ଶାଶୁଘରେ ରହୁଥିଲି, ମୁଁ କିଛି ଦିନ ପାଇଁ ବାହାରକୁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ। ଯେହେତୁ ମୋ ଭଉଣୀର କଲ୍ ଆସିଲା ମୋ ପାଖକୁ, ମୋ ଭଉଣୀର କଲ୍ ଆସିବା ପରେ ମୁଁ ଘରକୁ ପଳେଇ ଆସିଲି।
Sasmita Das, President, International Human Rights Council. ମୋତେ ଗତକାଲି ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା, ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ ଏବଂ ତାକୁ ଧମକେଇଥିଲେ, ତୁ କାହାକୁ କହିବୁ ନାହିଁ ବୋଲି। ତା ମା ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି। ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ତାର ଯେଉଁ ବଡ଼ ଭଉଣୀ ଯିଏକି ହାଇଦ୍ରାବାଦରେ ଥିଲା, ବୁଲିବା ପାଇଁ ଯାଇଥିଲା ତା ସ୍ୱାମୀ ସହିତ, ସେ ଝିଅଟି ବାଧ୍ୟ ହେଇକି ଯେତେବେଳେ ତା ମା ନ ଶୁଣିଲା, ତା ଭଉଣୀକି ଫୋନ୍ କରି ଜଣାଇଲା। ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି।
ରଶ୍ମିତା ଦାସ ମାହାଙ୍ଗା ଥାନାକୁ ଆସି ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଭଉଣୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ବାବଦରେ ସାଙ୍ଗେ ସାଙ୍ଗେ ମାହାଙ୍ଗା ଥାନାରେ ଥାନା କେସ୍ ନମ୍ବର 92/21 ରୁଜୁ ହୋଇ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଆରମ୍ଭ ହେବା ମାତ୍ରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲୋକଙ୍କୁ ଆମେ ସାଙ୍ଗେ ସାଙ୍ଗେ ମାହାଙ୍ଗା ଥାନାକୁ ଆଣିକି ଅଟକ ରଖିଛୁ। ତଦନ୍ତ ଅବ୍ୟାହତ ରହିଛି। ଯେଉଁ ନାବାଳିକା ଅଛନ୍ତି ତାଙ୍କର ବୟାନ ରେକର୍ଡ଼ କରାହେଇଛି ଅଡ଼ିଓ ଭିଜୁଆଲରେ ଏବଂ ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯିବ, ତାଙ୍କୁ ସର୍ଟ ଷ୍ଟେ ହୋମକୁ ପଠାଯିବ ଏବଂ ତାଙ୍କର CWCରେ ଯାହା ଗାଇଡ଼ଲାଇନ୍ସ ଅଛି CWCକୁ ରହିବା ମଧ୍ୟ ବନ୍ଦୋବସ୍ତ କରାଯିବ। ତଦନ୍ତ ଅବ୍ୟାହତ ରହିଛି। ଆଉ କେଉଁ ଆସାମୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ମାଆଙ୍କର ଏଥିରେ ସହଯୋଗିତା ଅଛି କି ନାହିଁ ସବୁ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ଯିଏ ବି ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଗିରଫ କରାଯିବ।